ବାହାର ଦେଶରେ ଚାକିରି ହେବ, ଅଧିକ ଟଙ୍କା ଦରମା ମିଳିବ ବୋଲି କହି ଜଣକ ପିଛା 1.5 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଜଣେ ଦଲାଲ ଫେରାର ହୋଇଯିବା ଘଟଣା ସାରା ଜିଲ୍ଲାରେ ଚହଳ ପକାଇଛି। ଟଙ୍କା ଦେଇ ନିରାଶ ହୋଇଥିବା ଶତାଧିକ ଲୋକେ ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ପ୍ରକାରେ ଜରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆଲାଞ୍ଚି ଗ୍ରାମର ଏସ୍ ଯୋଗେଶ ରେଡ୍ଡି ବ୍ରହ୍ମପୁର ପୋଲିସ ଜିଲ୍ଲାର ଜରଡ଼ା, କେ ନୂଆଗାଁ, ଗୋଳନ୍ଥରା ଥାନା ଇଲାକା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଇଚ୍ଛାପୁର, କାବିଟି ଓ କାଞ୍ଚିଲି ଥାନା ଇଲାକାର ପ୍ରାୟ 120ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପୋଲାଣ୍ଡ ଦେଶରେ ଚାକିରି ଦେବ କହି ଜଣକ ପିଛା 1.5 ଲକ୍ଷ ଲେଖାଏଁ ଟଙ୍କା ନେଇ ଏବେ ଆଉ ଧରାଛୁଆଁ ଦେଉନାହାନ୍ତି। ଅଧିକାଂଶ 1.5 ଲକ୍ଷ ଦେଇଥିବା ବେଳେ ଅନ୍ୟ କିଛି ତ ତାଠୁ କମ୍ ଟଙ୍କା ମଧ୍ୟ ଦେଇଛନ୍ତି। ଟଙ୍କା ଦେଇଥିବା ବ୍ୟକ୍ତିଙ୍କ କହିବା ପ୍ରକାରେ ସେମାନେ ଏସ୍ ଯୋଗେଶ ରେଡ୍ଡି ଓ ତାଙ୍କ ଧର୍ମପତ୍ନୀ ଏସ୍ କୋକିଲା ରେଡ୍ଡିଙ୍କ ସହିତ ଅନ୍ୟ କିଛି ଲୋକଙ୍କ ଖାତାକୁ ବି ଅଭିଯୁକ୍ତଙ୍କ କହିବା ପ୍ରକାରେ ଟଙ୍କା ଛାଡ଼ିଛନ୍ତି। ପଇସା ଦେଇ ନିରାଶ ହେବା ପରେ ସମସ୍ତ ବ୍ୟକ୍ତି ଗୁରୁବାର ଦିନ ଜରଡ଼ା ଥାନାରେ ଟଙ୍କା ଦେଇଥିବା ସମସ୍ତ ପ୍ରମାଣ ସହ ପହଞ୍ଚି ଥାନାରେ ଲିଖିତ ଏତଲା ଦେଇଛନ୍ତି। ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ପି ଲକ୍ଷ୍ମୀୟା ରେଡ୍ଡିଙ୍କ ଏତଲାକୁ ଭିତ୍ତି କରି ଜରଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜରଡ଼ା ଥାନା ଇଲାକାରେ ଦୀର୍ଘ ବର୍ଷ ଧରି ଜୁଆ ଓ ଆଇପିଏଲ୍ ଖେଳ ଚଳାଇଥିବା କିଛି ଦଲାଲଙ୍କ ଆକାଉଣ୍ଟକୁ ମଧ୍ୟ ଅଭିଯୁକ୍ତ ପଇସା ପଠାଇବା ପାଇଁ କହିଥିବା ଜଣାପଡ଼ିଛି। ନିରୀହ ଲୋକଙ୍କ କୋଟି କୋଟି ଟଙ୍କା ନେଇ ଅଭିଯୁକ୍ତ ଯୋଗେଶ ବେଙ୍ଗାଲୁରୁରେ ଥିବା ସୂଚନା ମିଳୁଛି। ତାଙ୍କ ସ୍ତ୍ରୀ ଏସ୍ କୋକିଲା ଚୁଡ଼ିଆଲାଞ୍ଚି ଗାଁରେ ଅଛନ୍ତି। ଜରଡ଼ା ପୋଲିସ କିଏ କେତେ ଟଙ୍କା କାହାର ଆକାଉଣ୍ଟକୁ କୋଉଦିନ ପଠାଇଛନ୍ତି ତାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି।